ନମସ୍କାର, ଆପଣ ଦେଖୁଛନ୍ତି ରାୟଗଡ଼ା ସମାଚାର ଲାଇଭ୍। ରାୟଗଡ଼ାରେ ସ୍ୱଦେଶୀ ଜାଗରଣ ମଞ୍ଚ ଓ ସ୍ୱାବଲମ୍ବୀ ଭାରତ ଅଭିଯାନ ପକ୍ଷରୁ ଆଜି ସ୍ଥାନୀୟ ସାର୍କିଟ୍ ହାଉସ୍ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା ମଞ୍ଜୁଳା ମିଣିଆକା, ବିଜେପି ଜିଲ୍ଲା ସଭାପତି ଗୋପୀ ଆନନ୍ଦ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବଶଙ୍କର ଉଲକା ପ୍ରମୁଖ ଯୋଗଦେଇ ସ୍ୱଦେଶୀ ଚିନ୍ତାଧାରା ଓ ଆତ୍ମନିର୍ଭର ଭାରତ ଗଠନ ଉପରେ ମତ ରଖିଥିଲେ। ମୁଖ୍ୟ ଅତିଥି ମନୋଜ କୁମାର ନାୟକ "ମୁଁ ବି ସ୍ୱଦେଶୀ ସମର୍ଥକ" ଡିଜିଟାଲ ସମ୍ପର୍କ ଅଭିଯାନ ସମ୍ପର୍କରେ ସୂଚନା ଦେଇ ସ୍ୱଦେଶୀ ସାମଗ୍ରୀ ବ୍ୟବହାର ଓ ଆତ୍ମନିର୍ଭର ଭାରତ ଗଠନ ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଏହି ଅବସରରେ ରାମନାଗୁଡ଼ା, ପଦ୍ମପୁର, କଲ୍ୟାଣସିଂହପୁର, ମୁନିଗୁଡ଼ା ଓ ରାୟଗଡ଼ାର 8 ଜଣ ସ୍ୱାବଲମ୍ବୀ ଯୁବକ ଯୁବତୀଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ସ୍ୱଦେଶୀ ଜାଗରଣ ମଞ୍ଚର ନୂତନ ଜିଲ୍ଲା କମିଟି ଘୋଷଣା କରାଯାଇ ସୁଦର୍ଶନ ପାଢ଼ୀଙ୍କୁ ଜିଲ୍ଲା ସଂଯୋଜକ ଭାବେ ମନୋନୀତ କରାଯାଇଥିଲା।
ଆଜି ସ୍ୱଦେଶୀ ଜାଗରଣ ମଞ୍ଚର ଏ ସାଙ୍ଗଠନିକ ଜିଲ୍ଲା ବୈଠକ ରାୟଗଡ଼ା ଜିଲ୍ଲାର। ଏଥିରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଆମର ଆଗାମୀ ଯୋଜନା ସମ୍ପର୍କରେ ତାଙ୍କୁ ଅବଗତ କରାଯିବ। ଏବେ ଆମର ଅଗଷ୍ଟ 1ରୁ ଗୋଟେ ବିଶେଷ କାର୍ଯ୍ୟକ୍ରମ, ଗୋଟେ ବିଶେଷ ଡିଜିଟାଲ ଅଭିଯାନ "ମୁଁ ବି ସ୍ୱଦେଶୀ ସମର୍ଥକ" ନାମରେ ଆରମ୍ଭ ହେବ। ଡିଜିଟାଲି ସେଟା। ଆଉ ଏଇ ଅଭିଯାନକୁ 1 ତାରିଖ ଦିନ ଆମେ ତାକୁ ଲଞ୍ଚ କରିବୁ। ଏ କାର୍ଯ୍ୟକ୍ରମକୁ ଭଲ ଭାବରେ ତାକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ସମଗ୍ର ଦେଶରେ ପହଞ୍ଚିବା ପାଇଁ ଯେଉଁ ଅଭିଯାନ ଚାଲିଛି, ରାୟଗଡ଼ା ଜିଲ୍ଲାରେ ଆମେ ଲକ୍ଷାଧିକ ଲୋକଙ୍କୁ ଏଇ ଅଭିଯାନରେ ଯୋଡ଼ିବା ପାଇଁ ଆମର ଲକ୍ଷ୍ୟ ସ୍ଥିର କରିଛୁ। ସେଥିପାଇଁ ଆଜି ଆମର ମୋଟ 15ଟି ୟୁନିଟ୍ରୁ ଆମର 11ଟି ବ୍ଲକ, 2ଟା NAC ଏବଂ 2ଟା ମ୍ୟୁନିସିପାଲିଟିରୁ ଏମିତି 15ଟି ୟୁନିଟ୍ରେ ଆମର କାର୍ଯ୍ୟକର୍ତ୍ତାମାନେ ଆଜି ଯୋଗଦାନ କରିଛନ୍ତି।